ବଲାଙ୍ଗୀର ବେଲପଡ଼ା ଥାନା ତଅଁଳାରେ ଟେଲରଙ୍କର ତଣ୍ଟିକାଟି ହତ୍ୟା। ମୃତକ ହେଲେ ଗାଁର ପୁରୁଷୋତ୍ତମ ବେହେରା। ବେଲପଡ଼ା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ତଅଁଳା ଗାଁର ଜଣେ ବ୍ୟକ୍ତି ପୁରୁଷୋତ୍ତମଙ୍କର ଠାରୁ 6000 ଟଙ୍କା ଧାର ନେଇ ଆଉ ଫେରାଉନଥିଲେ। ଗତକାଲି ଧାର ନେଇଥିବା ବ୍ୟକ୍ତି ଜଣକ ଫୋନ୍ କରି ପୁରୁଷୋତ୍ତମଙ୍କୁ ଭୋଜି ପାଇଁ ଡାକିବା ସହିତ ଟଙ୍କା ଫେରସ୍ତ କରିବେ ବୋଲି କହିଥିଲେ। ସନ୍ଧ୍ୟାରେ ସେ ଘରକୁ ଫେରି ନଥିବା ବେଳେ ଘର ଲୋକେ ଖୋଜାଖୋଜି କରି ଗାଁ ନାଳ ପାଖରୁ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପୁରୁଷୋତ୍ତମଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ। ସେପଟେ ଏନେଇ ବେଲପଡ଼ା ପୋଲିସର ମତାମତ ମିଳିପାରି ନାହିଁ।
ଆମରଟା ଲାଗିଥିଲି, ସେ ପିଲା ଲାଗିଥିଲା ଆମରଟା ପଇସା ବୋଇଲେ ପ୍ୟାଣ୍ଟ ସାର୍ଟ ସବୁ ସିଲେଇଥିଲା, ପ୍ୟାଣ୍ଟ ସାର୍ଟ ମାନେ ନେଇଥିଲା ଆମରଟା ଟେଲର ଦୁକାନରଟା ସବୁ। ଆରୁ ପଇସା ବି ନେବନ, ଆସ ବୁଝି ଟିକେ କର୍ମା। ମୋର୍ ମା ବାପା ନିନା କପା ତୁଲି ଯାଇଛନ୍, ଆସ ଯେ ଭୁଜି ଟିକେ କର୍ମା ଖେମା ଏକଲା ବେଲାକେ। ମୋର୍ ସାଙ୍ଗକେ ବି ନେମି ଆର୍ ଯିମି କାଁ ବୋଇଲେ ଯେ ନାଇଁ ନାଇଁ, ତମେ ଏକଲା ଆସ ବୋଇଲା।